4 ମାସର ଛୁଆକୁ ଡାଲି ପାଣି ଓ ବିସ୍କୁଟ ଦେଇ ହେବ କି?
ଏତକ ହେଇଛି ଆପଣଙ୍କ ଯୋଗୁଁ। ଖରାପ ଖାଦ୍ୟ ଦେଲେ, ଛୁଆକୁ ଭଲ ଭାବରେ ଖୁଏଇଲେନି। ଯେତେବେଳେ ଲେଡ଼ି ଗୁଡ଼ କହୁଣିକି ପହଞ୍ଚିଗଲା, କହିଲେ ମୁଁ କ'ଣ କରିବି ଭଗବାନ ଜଗଦୀଶ ରଖ।
ମୋ ଛୁଆ 3 ବର୍ଷର ହେଲାଣି, ହେଲେ ଭାତ ଖାଉନି।
ଜ୍ୱର ଧୀରେ ଧୀରେ ଛାଡ଼ିଯିବ ସିନା, ଛୁଆଟି ଦୁର୍ବଳ ହେଇଯିବ। ଜ୍ୱର ଛାଡ଼ିଗଲା ପରେ 8-10 ଦିନ ସ୍କୁଲ ଯାଇପାରିବନି। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ଛୁଆ 3 ବର୍ଷର ହେଲାଣି, ହେଲେ ଭାତ ଖାଉନି।
ଆଉ କେବେ ଖାଇବ? ବେଦିରେ ବସି ଖାଇବ? ଆପଣ ସିନା 6 ମାସରୁ ଆରମ୍ଭ କରିଥାନ୍ତେ। 6 ମାସରୁ ଯଦି ଆରମ୍ଭ କରିବେ, ଖାଇବା ଯଦି ସୁଆଦିଆ ହେବ, ଠିକ୍ ସମୟରେ ଖାଇବାକୁ ଦେବେ, ତାହେଲେ ଛୁଆ ବଢ଼ିଆ କରି ଖାଇବ। ମନେ ରଖିଥାନ୍ତୁ, ଆପଣଙ୍କୁ କହିଦେଉଛି କ'ଣ ଖାଇବାକୁ ଦେବେ। ସକାଳୁ 3 ବର୍ଷ ହେଇଗଲାଣି, ଆଇଦର ରୁଟି ନହେଲେ ପରଟା ନହେଲେ ପୁରୀ, ଚଉଠେରୁ ବଢ଼େଇକିରି 2ଟା ଯାଏଁ ଯିବେ। ତାଟିଏ ଡାଲି, ଡାଲିରେ ରୁଟି ଚକଟିବେ, ଗୁଳା ଗୁଳା କରିକି ଦେବେ। ଆଳୁ ଭଜା ସରୁ ସରୁ କରି ଭାଜିକି ଦେବେ। ସକାଳ 7ଟା, ସନ୍ଧ୍ୟା 6ଟାରେ ଦେବେ ଏବଂ ସକାଳ 7ଟାରେ କିଛି ଦିନ ପରେ ଗୋଟେ ଗୋଟେ ଅଣ୍ଡା ଆମଲେଟ୍ ଦେଇପାରିବେ। ଯେଉଁଦିନ ଅଣ୍ଡା ଆମଲେଟ୍ ଦେଉନଥିବେ, ସେଦିନ ଆପଣ ଟିକେ ନଡ଼ିଆ ଚିନାବାଦାମ ଚଟଣି ଦେଇପାରିବେ। ଦିନ 11ଟା, ରାତି 9ଟାରେ ଆପଣ ଭାତ, ଡାଲି, ଆଳୁ ଭଜା ଦେବେ। ଭାତ ଅରୁଆ ଭାତ ଦେଇପାରନ୍ତି ବା ଉଷୁନା ଭାତ ଦେଇପାରନ୍ତି। ଖେଚୁଡ଼ି ଆପଣ ଅରୁଆ ଚାଉଳ, ମୁଗ, ଚିନାବାଦାମ, କାଜୁ, କିସମିସ୍ ୟାକୁ ମିଶେଇକିରି ଖେଚୁଡ଼ି କରିବେ। ପରିବା ଦେବେନି, ଡାଲି ଦେବେ, ଆଳୁ ଭଜା ଦେବେ ଏବଂ ଏଇ ଜାଗାରେ ଦେଇଦେଲେ ଦିନ 11ଟା, ରାତି 9ଟା। 4ଟା ବେଳର ଖାଦ୍ୟ, 4ଟା ବେଳେ ଆପଣ ଅଟା ଚକୁଳି ବା ବିରି ଚକୁଳି ନହେଲେ ଆଳୁ ପରଟା, ଡାଲି, ଆଳୁ ଭଜା ଦେବେ। ଏତକ ଦିଅନ୍ତୁ। ତା ସାଙ୍ଗରେ ମା କ୍ଷୀର ଦେବେ, ଯେତେବେଳେ କାନ୍ଦିଲା ସେତେବେଳେ ଦେବେ। 4 ବର୍ଷ ଯାଏଁ ଦେବେ, ଛୁଆ ବଢ଼ିଆ ରହିବ, ଡାକ୍ତରଙ୍କ ମୁହଁ ଚାହିଁବନି।
ମୋ ପିଲାକୁ ବର୍ଷେ ହେଲାଣି, କୌଣସି ଜିନିଷ ଚୋବେଇ ଖାଉନି, ସବୁ ଗିଳି ଦେଉଛି, କେବଳ ପାଣିଆ ଜିନିଷ ଢୋକୁଛି, ବେଳେବେଳେ ବାନ୍ତି କରିଦେଉଛି, ଭାତ ଦେଲେ ଖାଉନି, କ'ଣ କରିବି?
ଏତକ ହେଇଛି ଆପଣଙ୍କ ଯୋଗୁଁ। ଖରାପ ଖାଦ୍ୟ ଦେଲେ, ଛୁଆକୁ ଭଲ ଭାବରେ ଖୁଏଇଲେନି। ଯେତେବେଳେ ଲେଡ଼ି ଗୁଡ଼ କହୁଣିକି ପହଞ୍ଚିଗଲା, କହିଲେ ମୁଁ କ'ଣ କରିବି ଭଗବାନ ଜଗଦୀଶ ରଖ। ସେଥିପାଇଁ କ'ଣ କରାଯାଇଛି ଆମ ଓଡ଼ିଆ ଘରେ ବା ହିନ୍ଦୁ ଧର୍ମରେ 6 ମାସରୁ ଅଛି ଅନ୍ନପ୍ରାଶନ। ଅନ୍ନ ମାନେ ଭାତ। ଆଇ କହିବ କ୍ଷୀରି, ନା କ୍ଷୀରି ବି ନୁହଁ। ଆଇ କହିବ ଛତୁଆ, ନା ଛତୁଆ ବି ନୁହଁ। ଯେଉଁଠି ଦେଖିବେ ଏଇ ଯେଉଁ ପାଣିଆ ଖାଦ୍ୟ, କିଛି ମା ଅଛନ୍ତି ଦେଖନ୍ତି ଯଦି ଖାଇବାକୁ ଦେଇପାରୁନାହାନ୍ତି, ତାକୁ ଗ୍ରାଇଣ୍ଡ କରିଦିଅନ୍ତି, ଛଣାରେ ଛାଣି ଦିଅନ୍ତି, ଚା ଯେମିତି ନିଅନ୍ତି ସେଥିରେ ଧରିକି ପେଇ ଦିଅନ୍ତି। ଯଦି ସେମିତି ଛୁଆ ଖାଇକିରି ଆସିଲା, ସେ ଜାଣିଲା ନାହିଁ ଦାନ୍ତ ଅଛି କାହିଁକି, ଜିଭ ଅଛି କାହିଁକି, ସେ ଜାଣିଲା ମୋତେ ଜିଭରେ ଖାଲି ଗିଳିଦେଲେ କାମ ସରିଲା। ତେଣୁ ମା ମନ ଖୁସ, ମୁଁ ଗଳ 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 ଗିଳେଇ ଦେଲି, ଛୁଆ ତାପରେ ଖାଇଦେଲା, ମୋ କାମ ସରିଗଲା। କିନ୍ତୁ ଏଇ ଯେଉଁ ପ୍ରଥମରୁ ଯେଉଁ ଆରାମ କରିଦେଲେ, ଭଗବାନ କହିଲେ ର ର ତୁ ଖୁଏଇଲୁନି ତ କାନ୍ଦିବୁ ଏଇକ୍ଷଣା। ତେଣୁ କ'ଣ କରିବ ଛୁଆ? ଆପଣ କହିବେ ଢୋକୁ ନାହିଁ। ମା ମାନଙ୍କୁ ପଚାରିଲେ ସେ ଖାଉଛି ନା ଖାଉ, ଢୋକୁ ନାହିଁ ମାନେ ମା ମାନେ ଚାହାନ୍ତି ଚୋବେଇବନି, ଖାଲି ଢୋକିବ। କାହିଁକି ନା ଗୋଟେ ମାଆକୁ ପଚାରିଲି, ମା ଲୋ ତୁ କେମିତି ଖାଇବାକୁ ଦେଉଛୁ କହନି? କହିଲା ମୁଁ ଆଣୁଛି ଛତୁଆ ଆଣୁଛି, ଛତୁଆରେ ଚୁଡ଼ା ଗୁଣ୍ଡ, ବୁଟ ଗୁଣ୍ଡ, ଚିନାବାଦାମ ଗୁଣ୍ଡ, ଆଲମଣ୍ଡ। ହଁ, ମୁଁ କହିଲି ହଁ। ତାପରେ ତାକୁ ଗୋଳେଇ ଦେଉଛି, ତାପରେ ମୁଁ ତାକୁ ଛାଣି ଦେଉଛି, ଛାଣି ଦେଇକିରି ଗଳ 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 ଗିଳେଇ ଦେଉଛି। ମୁଁ କହିଲି ଆଲୋ ମା, ତୁ ଆଜିଠୁ ଯା, ତୋ ଶାଶୁକୁ ଦେବୁ ଛତୁଆ, ତା ବାପାକୁ ଦେବୁ ଛତୁଆ, ଘର ଆଗରେ ଲେଖିଦେବୁ ଛତୁଆରେ ଆମ ଘର, ଚୁଲିକି ନାହିଁ ଡର, କୋଢ଼ିଆ ନା ମୋର। ତେଣୁ ଏମିତିଆ ଦେ ନା, ଦେଲେ ଛୁଆର ଖାଦ୍ୟ ଅଭାବ। ଏଇ ଯେମିତି କାନ୍ଦୁଛି ଏଇ ମା, ଖାଲି ଗୁଳି ପକେଇବ, ଗଳ ଗଳ କରି ଗାଳି ପକେଇବ। ଆଉ କିଛି ମା ଅଛନ୍ତି କ'ଣ କରିବେ, ଆପୁଲକୁ ସିଝେଇ ଦେବେ, ସିଝେଇ ଦେଇକି ତାକୁ ପୁଣି ଛାଣିଦେବେ ଛଣାରେ। ମୁଁ କହିଲି ମା ମାନେ କାହିଁକି ଛାଣୁଛୁ, ତାହେଲେ ଭଗବାନ ଦାନ୍ତ କାହିଁକି ଦେବେ? ଭଗବାନ ଦାନ୍ତ ଦେଇଛନ୍ତି ଚୋବେଇବା ପାଇଁ। ଦାନ୍ତ ବାହାରେ ଯଦି ଛୁଆ ମାଡ଼ିରେ ଧରିବ କେମିତି ହେବ ନା ଅନ୍ନପ୍ରାଶନ, ଭାତ ଡାଲିକୁ ଚକଟିବ, ଗୁଳା ଗୁଳା କରିବ, ଚଟେଇ ଦେବ, ଛୁଆ ମାଢ଼ିରେ ଚୋବେଇ ଚୋବେଇ ଖାଇବ।
3 ଦିନ ଭିତରେ ଦାନ୍ତ ଆସିଯିବ। ତେଣୁ ଏତକ କରିବାକୁ ଅନୁରୋଧ ମୋର ବାପା ମାଆମାନଙ୍କୁ ଆଉ ଜେଜେମା ଆଈମାନଙ୍କୁ ଅନୁରୋଧ, ସେମାନେ ବାପା ମାଆଙ୍କୁ ଠିକ୍ ଭାବରେ ତାଗିଦା କରି ଠିକ୍ ବାଟକୁ ନିଅନ୍ତୁ।
4 ମାସର ଛୁଆକୁ ଡାଲି ପାଣି ଓ ବିସ୍କୁଟ ଦେଇ ହେବ କି?
ମୋଟରୁ ନୁହଁ, ଦେବେ ନାହିଁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବେ। 6 ମାସ ପରେ ଅନ୍ନପ୍ରାଶନ କରିବେ, ଭାତ ଡାଲି ରୁଟି ଡାଲି ଦେବେ, ବିସ୍କୁଟ କେବେ ଦେବେ ନାହିଁ। ତେଣୁ ଘର ରନ୍ଧା ଖାଦ୍ୟ ମନେ ରଖିଥାନ୍ତୁ ଭଲ, କେବଳ 6 ମାସ ପରେ ଦେବେ। 6 ମାସ ପୂର୍ବରୁ ଆପଣ ଛୁଆକୁ କୌଣସି ଉପାୟରେ ବାହାର ଖାଦ୍ୟ ଦେବେ ନାହିଁ।
ଛୋଟ ପିଲାକୁ ଜ୍ୱର ହେଲେ ସେ ଭାତ ଖାଇବ ନା ନାହିଁ?
ଛୋଟ ଛୁଆକୁ ବା ବଡ଼ ଲୋକଙ୍କୁ ବା ବୁଢ଼ା ଲୋକଙ୍କୁ ଜ୍ୱର ହେଲା ମାନେ, ଜ୍ୱର କାହିଁକି ହୁଏ? ଦେହ ଭିତରେ ଯେଉଁ ଜୀବାଣୁ ପଶିଲେ ଦେହର ରୋଗ ପ୍ରତିରୋଧକାରୀ ଶକ୍ତି ସେ ରୋଗ ଜୀବାଣୁ ସାଙ୍ଗେ ଲଢ଼େଇ କରେ। ରୋଗ ଜୀବାଣୁ ସାଙ୍ଗରେ ଲଢ଼େଇ କଲାବେଳେ ଦେହରୁ ଯେଉଁ କ୍ୟାଲୋରି ଲସ୍ ହୁଏ ତାକୁ କୁହାଯାଏ ଜ୍ୱର। ଜ୍ୱର ହେଲେ 100 ଡିଗ୍ରୀ କ୍ୟାଲୋରି ଅଧିକା ଦେବା ଦରକାର। ଆମର ସବୁ ବେଶୀ କ୍ୟାଲୋରି କେଉଁଥିରୁ ମିଳେ? ଭାତରୁ ମିଳେ। ତେଣୁ ବହୁତ ଲୋକ ଭାତ ବନ୍ଦ କରିଦିଅନ୍ତି, ଛୁଆକୁ ଶାଗୁ ପାଣି ଦିଅନ୍ତି, ଛୁଆକୁ ବାଲି ଦିଅନ୍ତି, ଛୁଆକୁ ପାଳୁଅ ଦିଅନ୍ତି, ଛୁଆକୁ ବିସ୍କୁଟ ଦିଅନ୍ତି। ଏଭଳିଆ ଖରାପ ଖାଦ୍ୟ ଦେଲେ ଜ୍ୱର ଧୀରେ ଧୀରେ ଛାଡ଼ିଯିବ ସିନା, ଛୁଆଟି ଦୁର୍ବଳ ହେଇଯିବ। ଜ୍ୱର ଛାଡ଼ିଗଲା ପରେ 8-10 ଦିନ ସ୍କୁଲ ଯାଇପାରିବ ନାହିଁ। ତେଣୁ ମନେ ରଖିଥାନ୍ତୁ, ଜ୍ୱରରେ ଦେହର ରୋଗ ପ୍ରତିରୋଧକାରୀ ଶକ୍ତି ଯେତେବେଳେ ଲଢ଼ୁଛି, ତାକୁ ଭଲ ଖାଦ୍ୟ ଯୋଗାଇବା ପାଇଁ ଭାତ ଡାଲି ରୁଟି ଡାଲି ଯେମିତି ସାଧାରଣ ଖାଉଥିଲା ଦିଅନ୍ତୁ, କିନ୍ତୁ ଟିକେ ସୁଆଦିଆ ଦେବେ। କାରଣ ଜ୍ୱର ହେଲେ ଜିଭରେ ତ ଆମର ରହେ ନାହିଁ, ଟେଷ୍ଟ ବଡ଼ ଗୁଡ଼ା ପ୍ରାୟ କମିଯାଏ। ତେଣୁ ଆପଣ ଭଲ ଭାବରେ ସୁଆଦିଆ କରିକି ଖାଇବାକୁ ଦେବେ।